ବିବାହ କରିବା ଉଚିତ ନା ନୁହଁ? ଯେ କରିଛି ଦୁଃଖୀ, ଯେ ନ କରିଛି ଦୁଃଖୀ। ବିବାହ କରିବା ପୂର୍ବରୁ କୋଉ ଛଅଟି ଅମୂଲ୍ୟ ଶିକ୍ଷା ଜାଣିବା ଦରକାର, ଆର ଦ୍ୱିତୀୟ ଅଂଶରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡିଓର ପ୍ରଥମ ଅଂଶ ନ ଶୁଣିଛନ୍ତି, ପୂର୍ଣ୍ଣ ରୂପେ ଶୁଣନ୍ତୁ, ସମ୍ପୂର୍ଣ୍ଣ ରୂପେ ଏ ଭିଡିଓକୁ ଶୁଣନ୍ତୁ, ବୁଝନ୍ତୁ। ବହୁତ ଜରୁରୀ, ବହୁତ ଆବଶ୍ୟକ। କାରଣ ଯେଉଁମାନେ ବିବାହ କରିଛନ୍ତି, ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ଜିନିଷରେ ସମ୍ପୂର୍ଣ୍ଣ ରୂପେ କ୍ଲିୟର ନୁହନ୍ତି। ତାଙ୍କ ଦୃଷ୍ଟି ତୀକ୍ଷ୍ଣ ନୁହଁ, ମୁଁ ଠିକ କରିଛି କି ଭୁଲ କରିଛି। ଆଉ ଯେଉଁମାନେ ବିବାହ ନ କରିଛନ୍ତି, ବାହାରୁ ଦେଖି ବହୁତ ଖୁସି ହେଉଛନ୍ତି, ଝିଅ ପୁଅମାନଙ୍କ ସହିତ ଯୋଡ଼ି ହେଉଛନ୍ତି। ବିବାହ କରିସାରିଲା ପରେ ବହୁତ ମଜା ଲାଗିବ, ବହୁତ ଆନନ୍ଦଦାୟକ। କିନ୍ତୁ ସେ ସ୍ଥାନରେ ଯେତେବେଳେ ଯାଇ ପହଞ୍ଚୁଛନ୍ତି, ତାକୁ ଲାଗୁଛି ଯେମିତି ଆମେ ଗୋଟେ ପିଞ୍ଜରା ଭିତରେ ବନ୍ଦ ହେଇଗଲେ, ଜୀବନର ମୁକ୍ତତାକୁ ଆମ ହାତରୁ ସବୁ କେହି ଛଡ଼େଇ ନେଲା। ଆଜି ଶାଶୁ ଶ୍ୱଶୁର ଝଗଡ଼ା, କାଲି ନିଜ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, କାଲି ପିଲାମାନେ କଥା ମାନିଲେନି, ସ୍ୱାମୀର ସ୍ତ୍ରୀ ସହିତ ପଡ଼ିଲାନି, ସ୍ତ୍ରୀର ସ୍ୱାମୀ ସହିତ ପଡ଼ିଲାନି, ବୋହୂର ଶାଶୁ ସହିତ ପଡ଼ିଲାନି। ଏ ଝମେଲା ଭିତରେ ସେ ପେଶି ହେଇଗଲା। ସେତେବେଳେ ସେ କଣ ଭାବୁଛି, ବିବାହ ନ କରିଥିଲେ କେତେ ସୁନ୍ଦର ଥିଲା। ଦୁଇ ଜଣ ଯାକ ଦୁଃଖୀ, ଯେ କରିଛି ଦୁଃଖୀ, ଯେ ନ କରିଛି ଦୁଃଖୀ। ଯୋଉ ଲୋକ ବିବାହ କରିଛି, ତାକୁ ଏକୁଟିଆ ଜୀବନ ଭଲ ଲାଗୁଛି। ଯେ ଏକୁଟିଆ ଅଛି, ସେ ବାନ୍ଧି ହେବା ପାଇଁ ଚାହୁଁଛି। କି ବିଚିତ୍ର ନିୟମ! ତେଣୁ ଆକୁ ଭଲ ଭାବରେ ବୁଝିବା ବହୁତ ଜରୁରୀ। ସଦା ସର୍ବଦା କଣ କହିଛି ନା, ଯାହା ଅଛି ତା ଉପରେ ଯଦି ଦୃଷ୍ଟି ନିକ୍ଷେପ କରୁଛନ୍ତି। ସୁନ୍ଦର କାହାଣୀ କହିଥିଲି ପ୍ରଥମ ଅଂଶରେ, ଧନୀ ଘର ପିଲା, ଗରିବ ଘର ପିଲା। ଯେତେବେଳେ ସିଏ ଗରିବ ପିଲାକୁ ଦେଖୁଛି, ଦୁଃଖୀ ହଉଛି। ଗରିବ ପିଲା ଯେତେବେଳେ ଧନୀ ପିଲାକୁ ଦେଖୁଛି, ସେ ଦୁଃଖୀ ହଉଛି। ଦୁଇ ଜଣ ଯାକ ଦୁଃଖୀ, କାରଣ ନିଜ ପାଖରେ କଣ ଅଛି ବୁଝିପାରୁନାହାନ୍ତି। ଯେତେବେଳେ ନିଜ ଉପରେ ଦୃଷ୍ଟି ଆସିବ, ସେତେବେଳେ ଯାଇ ପରିବର୍ତ୍ତନ ଆସିବ। ବିବାହିତ ଜୀବନ ଦୁଃଖୀ କାହିଁକି ହେବ? କୋଉଥିପାଇଁ ଦୁଃଖୀ ହେବ? ଆଜି ଦୁଃଖର କାରଣ ପ୍ରକୃତରେ କଣ? କୋଉ ଜାଗାରେ ଅସୁବିଧା ରହୁଛି? ପ୍ରଥମ ଅସୁବିଧା, ସର୍ବଶ୍ରେଷ୍ଠ ଅସୁବିଧା କଣ କହିବେ? ସର୍ବଶ୍ରେଷ୍ଠ ଅସୁବିଧା ହେଉଛି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଅଲଗା ଭାବିଛନ୍ତି। ବିବାହ କଲା ପୂର୍ବରୁ ଆମେ ଏତେ ନିୟମ କାନୁନ ବିଧି ହିସାବରେ ବାନ୍ଧି ହେଉଛନ୍ତି। ଆମକୁ ପୂର୍ଣ୍ଣତା ଦିଆଯାଉଛି, ପୂର୍ଣ୍ଣତା, ଅଧା ଅଙ୍ଗ ସେ, ଅଧା ଅଙ୍ଗ ମୁଁ, ଅର୍ଥ ଆମେ ପୂର୍ଣ୍ଣ ହେଲେ। ଆମେ ଏ ବିଚାରଧାରା କେତେବେଳେ ରଖିଛନ୍ତି କି ଯେ ଆମେ ଗୋଟିଏ ଶରୀରର ଦୁଇଟା ଅଙ୍ଗ ବୋଲି? ଆମେ କେତେବେଳେ ଭାବୁଛନ୍ତି କି? ଏ ଭାବନା ଚିନ୍ତନ ଆଜି ପର୍ଯ୍ୟନ୍ତ କେବେ ଆସିଛି? ଯଦି ଆସିବ, ଜୀବନରେ କେବେ ବି ସମସ୍ୟା ଆସିବନି, ସେ ସ୍ତ୍ରୀ ହଉ, ସ୍ୱାମୀ ହଉ। ସଦା ସବୁବେଳେ ମନେ ରଖ, ଜଣେ ପରିବର୍ତ୍ତନ ହେଲେ ହବନି, ଦୁଇ ଜଣ ଯାକ ଜାଣିବାକୁ ପଡିବ। ବିବାହ କାଉନସିଲିଂରେ କେବେ ସ୍ୱାମୀ ଆସିଲେ ଚଳିବନି, ସ୍ତ୍ରୀ ବି ଆସିବାକୁ ପଡିବ। କାରଣ ସ୍ୱାମୀ ଚାହିଁଲେ କଣ ହବ? ସେ ତ ଅଧା ରହିଲା ନା, ଆର ଅଧା ତାର ଯେମିତି ରହିବା କଥା ସେମିତି ରହିଲା। ତାର ପୂର୍ଣ୍ଣ ହବା ଦରକାର। ମୁଁ ସବୁବେଳେ କହ ନା, ପୂର୍ଣ୍ଣ ସଫଳତା ଦରକାର। ଅର୍ଥ ଜୀବନରେ ଗୋଟେ ଅଂଶ ହେଲେ ହବନି, ଖାଲି ଅର୍ଥ ମିଳିଗଲେ ହବନି, ପରିବାରରେ ବି ଶାନ୍ତି ଥିବା ଦରକାର। କେବଳ ଶାନ୍ତି ହେଲେ ହବନି, ଅମୂଲ୍ୟ ଶିକ୍ଷା ଜାଣିବେ, ଚରିତ୍ର ଗଠନ ହବା ଦରକାର, ନହେଲେ ପିଲା ରାସ୍ତା ବାହାରକୁ ଯିବେ। ସେତିକି ହେଲେ ହବନି, ଆଧ୍ୟାତ୍ମିକତା ବି ଜାଣିବା ଦରକାର, ଆପଣ ପ୍ରକୃତରେ କିଏ ବୋଲି। ନହେଲେ ଏ ସଂସାର ଭିତରେ ଫସି ରହିଗଲେ, ଜୀବନଟା କେବଳ ମୋର ତୋର ଆର ଭିତରେ କଟିଗଲା। ପୂର୍ଣ୍ଣ ସଫଳତା, ପୂର୍ଣ୍ଣ ଆନନ୍ଦ, ଏସବୁ ଜିନିଷ କୋଉଠୁ ଆସିବ ନା ଶିକ୍ଷାରୁ, ଅପୂର୍ବ ଶିକ୍ଷାରୁ, ଅମୂଲ୍ୟ ଶିକ୍ଷାରୁ। ସେଥିପାଇଁ କହେ ନା, ଯୋଡ଼ି ହେଇ ରୁହନ୍ତୁ, ବୁଝନ୍ତୁ। ପ୍ରଥମ ଅଂଶରେ କହିଥିଲି କଣ ସବୁଠାରୁ ବଡ କାରଣ। ବିବାହ କଲା ପୂର୍ବରୁ ଏ ଜିନିଷ ଯଦି ନ ଜାଣୁଛନ୍ତି, ସମସ୍ୟା ସମ୍ପୂର୍ଣ୍ଣ ରୂପେ ସୃଷ୍ଟି ହେବ। କଣ ସେ ସମସ୍ୟାର ପ୍ରଥମ କାରଣ? ଯଦି ଏ ଛଅଟି ଜିନିଷକୁ ମନ ମଧ୍ୟରେ ଛାପିଦେଲେ ଯେ ବିବାହ କଲା ପୂର୍ବରୁ ଏତିକି ଜିନିଷ ମୋର ଜାଣିଯିବାର ଅଛି, କିମ୍ବା ବିବାହ କଲା ପରେ ମଧ୍ୟ ଏତିକି ଜିନିଷ ମତେ ଉପଯୋଗ କରିନେବାର ଅଛି। ଆଜି ଆମେ ବୈବାହିକ ଜୀବନରେ ଅଛନ୍ତି, କୌଣସି ପ୍ରକାର ସମସ୍ୟା ଦେଖାଯାଉଛି, ଏ ଛଅଟି ଜିନିଷକୁ ଠିକ କରିନିଅନ୍ତୁ, ଆପଣଙ୍କ 90% ସମସ୍ୟା ସମାଧାନ ହେଇଯିବ। ଘରେ ବସି ବସି ଉପଯୋଗ କରନ୍ତୁ, ଦୁଇ ଜଣ ଯାକ, ଜଣେ ନୁହଁ, ଦୁଇ ଜଣ ଯାକ। କାରଣ ଆପଣ ଯଦି ଏକୁଟିଆ ଥିଲେ ସେ ଅଲଗା, ଏବେ ଆପଣ ଯୋଡ଼ି ହେଇଗଲେଣି। ଯୋଡ଼ି ହେଇଗଲା ପରେ ଆପଣଙ୍କର କୌଣସି ଜଣେ ବ୍ୟକ୍ତିର ଯଦି ତାର ସ୍ୱାମୀର ଅସୁବିଧା ହେଉଛି, ସମ୍ପୂର୍ଣ୍ଣ ରୂପେ ପ୍ରକୃତରେ ସେ ସ୍ତ୍ରୀ ତାକୁ ଭଲ ପାଉଛି, ତାକୁ କଷ୍ଟ ହବ। ଆଉ ଯଦି ସ୍ତ୍ରୀ କି କଷ୍ଟ ହଉଛି, ପ୍ରକୃତରେ ଯଦି ସେ ସ୍ୱାମୀ ହେଇଥିବ, ତାକୁ ମଧ୍ୟ କଷ୍ଟ ହବ। ଏଇ ଯୋଉ ପ୍ରକୃତରେ ଯୋଉ ଭଲ ପାଇବାଟା ନା, ଏଇଟା କମି ଯାଉଛି। ଏଇ ଯୋଉ ଏକୁଟିଆ ଯେ ସେ ଅଲଗା ମୁଁ ଅଲଗା, ଏଇ ଯୋଉ ଏକୁଟିଆ ଭାବଟା ନା ଆଜି ଏତେ ଜଞ୍ଜାଳ ସୃଷ୍ଟି କରିଛି। ଆତ୍ମୀୟତା ଯୋଉ କମି ଯାଉଛି ନା, ଏ ହଉଛି ସବୁଠାରୁ ବଡ ସମସ୍ୟା। ଆତ୍ମୀୟତା ସୃଷ୍ଟି କରନ୍ତୁ, ଏକ ବୋଲି ଭାବନ୍ତୁ। ଯେତେ ଭାବିବେ, ଏ ବୈବାହିକ ଜୀବନ ଆପଣଙ୍କ ସହିତ ଅପୂର୍ବ ଲାଗିବ। ଯଦି ନ ଭାବି ପାରିଲେ ଦୂରତା ଧୀରେ ଧୀରେ ବଢି ଚାଲିବ, ଆଉ ସେଇଠି ଆସିବ ସମସ୍ୟା। ପ୍ରଥମ ଅଂଶରେ ପ୍ରଥମେ ଅମୂଲ୍ୟ ଶିକ୍ଷାଟି କହିଥିଲି, ଦ୍ୱିତୀୟ ଅଂଶରେ କହୁଛି, ଯୋଉ ଯୁବକ ଯୁବତୀ ମାନେ ଏବେ ଯୋଡ଼ି ହେଇ ରହିଛନ୍ତି, ବିବାହ ନ କରିଛନ୍ତି, କିମ୍ବା ଯୋଉମାନେ କରିଛନ୍ତି, ସେମାନେ ଏ ମନ ମଧ୍ୟରେ ଏ ଦ୍ୱିତୀୟ ଶିକ୍ଷା ମନେ ରଖିବେ। କଣ ଏ ଦ୍ୱିତୀୟ ଶିକ୍ଷାଟି?
ଆପଣ କୌଣସି ଭଲ ପାଇକି ବାହା ହୁଅନ୍ତୁ କିମ୍ବା ଆରେଞ୍ଜ ମ୍ୟାରେଜ କରନ୍ତୁ, କିଛି ବି କରନ୍ତୁ, ସବୁବେଳେ ମନେ ରଖିବେ ଏଟା ହେଉଛି ନିରାଟ ସତ୍ୟ। ବିବାହ କଲା ପୂର୍ବରୁ ମୁଁ ନିଜକୁ ପ୍ରସ୍ତୁତ କରିବି। ଏ ଛଅଟି କେବଳ ହେଉଛି ପ୍ରସ୍ତୁତି। ପ୍ରଥମଟି ଯେମିତି କହିଥିଲି, କାହିଁକି କରୁଛି ବିବାହ କରିବା, ଆମର କାହିଁକି ଦରକାର, ପ୍ରଥମ ଅମୂଲ୍ୟ ଶିକ୍ଷାଟି ଯେମିତି ନିଜକୁ ପଚାରିବେ। ଦ୍ୱିତୀୟଟାରେ କହୁଛି, ନିଜକୁ ଆର୍ଥିକ ହିସାବରେ ସମ୍ବଳ କରିବେ, ବହୁତ ଜରୁରୀ। ଲୋକଙ୍କୁ ଲାଗେ କଣ, ପଇସା ପତ୍ର କଥା ହେଲା ମାନେ ଏ ଜିନିଷଟା ଠିକ ନୁହଁ। ପଇସା ପତ୍ର କଣ, ଭଲ ପାଇବାରେ ପଇସା କଣ, ପଇସା ଆସିବନି ତାମାନେ ପ୍ରକୃତରେ ଭଲ ପାଇବା। ଏସବୁ ଜିନିଷ ଗୁଡା କଣ କହିଲେ ମନ ବୁଝିବା ପାଇଁ। ଜୀବନର ସତ୍ୟାସତ୍ୟ କିଛି ଅଲଗା, ପ୍ରାକ୍ଟିକାଲ ହବା ବହୁତ ଜରୁରୀ। ଜୀବନରେ ପଇସା ସବୁ କିଛି ନୁହଁ, କିନ୍ତୁ ବହୁତ କିଛି। ଆପଣ ଥରେ କହିଲେ ବହୁତ ସୁନ୍ଦର ବ୍ୟକ୍ତି, ବହୁତ ସୁନ୍ଦର ଜିନିଷ ଜାଣିଛନ୍ତି, ସମସ୍ତ ସହିତ ଭଲ ସମ୍ପର୍କ ଅଛି, କିନ୍ତୁ ପଇସା ନାହିଁ। ଆଜିର ଦୁନିଆରେ ଆପଣ କେହି ପଚାରିବେ? ନିରାଟ ସତ୍ୟ କଥା। ଆଜି ଭଲ ପାଇବା ବହୁତ ଅଛି, କିନ୍ତୁ ଘରେ ଖାଦ୍ୟ ନାହିଁ, ଭଲ ପାଇବା କେତେ ଦିନ ରହିବ? ସେଗୁଡ଼ା ସବୁ ଯୋଉ ଶୁଣିବା କଥା ଫିଲ୍ମରୁ, ଯାତ୍ରାରୁ ଦେଖିକି, ଟିଭିରେ ଦେଖିକି ଯୋଉ ସବୁ କୁହାଯାଏନି, କିଛି ଦରକାର ନାହିଁ, ମୁଁ ଏମିତି ଚଳିଯିବି, ସେମିତି ଚଳିବି, ତଳେ ଚଳିଯିବି, ଏଗୁଡ଼ା କହିବା କଥା, ଏ ସତ୍ୟ ନୁହଁ। ଏଟା ଅଳ୍ପ ଦିନ ପାଇଁ ଠିକ ଅଛି। ଅଳ୍ପ ଦିନ କାହିଁ ଠିକ ଅଛି ନା, ସେତେବେଳେ ଝୁଙ୍କ ଅଛି, ଶରୀରର ଝୁଙ୍କ, ମିଶିଯିବାର ଝୁଙ୍କ। ଯେତେବେଳେ 2-4 ମାସ 6 ମାସ ମିଶିଗଲେ ନା, ସେତେବେଳେ ଆବଶ୍ୟକତା ଆସେ। ସତ୍ୟାସତ୍ୟକୁ ଆପଣଙ୍କ ଆଗକୁ ଆଣୁଛି, ନିଛକ ସତ୍ୟାସତ୍ୟକୁ ଆପଣଙ୍କ ଆଗକୁ ଆଣୁଛି। ଆଗକୁ ବୁଝନ୍ତୁ, ଏ ଝୁଙ୍କଟା ଯେତେବେଳେ ଶରୀରରୁ କଟିଯାଏ ନା, ସେତେବେଳେ ଆବଶ୍ୟକତା ଆସେ, ନିଡ୍ ଆସେ। ଖାଦ୍ୟ, ପାନୀୟ, ବସ୍ତ୍ର, ପିଲାର ଶିକ୍ଷା, ସ୍ୱାସ୍ଥ୍ୟ କେମିତି ଭରପୁର ହବ, କେମିତି ପୂର୍ଣ୍ଣ ହବ ଯଦି ଅର୍ଥ ନାହିଁ? ଅର୍ଥ ବହୁତ ଜରୁରୀ। ବିବାହ କଲା ପୂର୍ବରୁ କିମ୍ବା ଯୋଉ ପୁଅ ଝିଅ ମାନେ ଏବେ ଯୋଡ଼ି ହେଇ ରହିଛନ୍ତି, ଦି ଜଣ ପାଇଁ ଅଲଗା କହୁଛି, ଦୁଇ ଜଣ ଯାକ ମନ ଭିତରେ ରଖନ୍ତୁ, ଅର୍ଥ କେମିତି ଆସିବ ଯେମିତି ପରିବାରର ସୁଖ ଶାନ୍ତି ରହିବ, ଯେତିକି ଆବଶ୍ୟକ, ଯେତିକି ଆପଣଙ୍କ ଦ୍ୱାରା ସମ୍ଭବ। ଆଉ ଯୋଉ ପୁଅ ଝିଅ ମାନେ ଏବେ ଯୋଡ଼ି ହେଇନାହାନ୍ତି ନା, ସେମାନଙ୍କୁ ମୁଁ ଗୋଟିଏ ଜିନିଷ, ବହୁତ ଅତ୍ୟନ୍ତ କଠୋର ଜିନିଷ କହୁଛି, ଆଗ ଦେଖ, ଯଦି ପଇସା ରହେ ନା, କାଲି ସକାଳେ ତମକୁ କେହି ପଚାରିବେନି, ଡଷ୍ଟବିନରେ ଫିଙ୍ଗି ଦେବେ, କି ପୁଅ ହଉ ଝିଅ ହଉ। କ୍ୟାରିୟରକୁ ଆଗ ଦେଖ। ଏ ଜିନିଷ ଉପରେ ଆଗକୁ କହିବି, ବହୁତ ଜିନିଷ କହିବି। ସ୍କୁଲ କଲେଜରେ, ବଡ଼ ବଡ଼ କଲେଜରେ କ'ଣ ହଉଛି ମୁଁ ନିଜେ ଯାଇ ଦେଖିକି ଆସୁଛି ନା, ଯେତେ ସେମିନାର ମାଧ୍ୟମରେ ଦେଖିକି ଆସୁଛି କ'ଣ ହଉଛି, ଆଉ ତାଙ୍କର ପରିଣତି କ'ଣ ହବ। 6 ମାସ, ବର୍ଷ, 2 ବର୍ଷ, 5 ବର୍ଷ ପରେ ପରିଣତି କ'ଣ ହବ? କାହିଁକି ଆଜି ଚାକିରି ମିଳୁନି, କାହିଁକି ଆଜି ଏତେ ଦୟନୀୟ ଅବସ୍ଥାରେ ଅଛନ୍ତି? କ୍ୟାରିୟରକୁ ପ୍ରଥମେ ଦେଖନ୍ତୁ, ଆଗେ ନିଜକୁ ଏଷ୍ଟାବ୍ଲିଶ କରନ୍ତୁ, ତାପରେ ବିବାହ କଥା ଭାବିବେ, ତାପରେ ବନ୍ଧନ କଥା ଭାବିବେ। ବନ୍ଧନ ସେତେବେଳେ ଆମେ ପ୍ରକୃତ ମଜା ନେଇପାରିବା, ସେତେବେଳେ ଆନନ୍ଦ ଦେଇପାରିବା, ଯେତେବେଳେ ମିନିମମ୍ ଯେତିକି ଅତି କମରେ ଆବଶ୍ୟକତା ସେତିକି ପୂର୍ଣ୍ଣ କରିପାରୁଥିବା। ଯେତିକି ଦରକାର ସେତିକି ତ ଥିବା ଦରକାର। ଆମେ କହିବାନି ଅତୃପ୍ତ ରହିବା, କିନ୍ତୁ ତୃପ୍ତି ହବା ପାଇଁ ଯେତିକି ମିନିମମ୍ ଦରକାର, ଅତି କମରେ ଦରକାର, ସେତିକି ତ ଥିବା ଦରକାର। ଯାହା ଜରୁରୀ ସେ ତ ପୂର୍ଣ୍ଣ ହେଉଥିବା ଦରକାର, ନହେଲେ ସେ କି ଜୀବନ? ଏ ଜିନିଷକୁ ମନେ ରଖିବେ। ତୃତୀୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମନ ଭିତରେ ଏ ପ୍ରଶ୍ନ ସୁନିଶ୍ଚିତ ସୃଷ୍ଟି କରିବେ, ଆପଣ ପ୍ରକୃତରେ ରେସ୍ପନ୍ସିବିଲିଟି ନେବା ପାଇଁ ରାଜି ଅଛନ୍ତି କି? ମୁଁ ଦେଖୁଛି ବହୁତ ଜାଗାରେ ଅଶାନ୍ତି ହେଉଛି, ବହୁତ ଜାଗାରେ ଝମ୍ବିଲା ହେଉଛି। ବିବାହର 15 ବର୍ଷ ପରେ ବି ସେଇ ଝମ୍ବିଲା, କାରଣ ଲୋକ ରେସ୍ପନ୍ସିବିଲିଟି ନେବା ପାଇଁ ରାଜି ନାହିଁ। ପିଲା ପଢ଼ିଲା ପଢ଼ିଲା, ନ ପଢ଼ିଲା ନାହିଁ, ଫିସ୍ ଦିଆହେଲା ହେଲା, ନହେଲା ନାହିଁ, କାହାର ଦେହ ଖରାପ ହେଲା ହେଲା ହେଲା, ନହେଲା ନାହିଁ, ମୁଁ ଯଦି କୁଆଡ଼େ ବୁଲିବା ପାଇଁ ପଳେଇଛି ପଳେଇଛି ତ ପଳେଇଛି, ତାଙ୍କର ଯାହା ହେଉଛି ହଉ। ଏଭଳିଆ ମାନସିକତା ନେଲେ ପାରିବାରିକ ଅଶାନ୍ତି ହେବ। ଆପଣ ଯଦି ବିବାହ ଜୀବନରେ ପ୍ରବେଶ କରିବା ପାଇଁ ଚାହୁଁଛୁ, ତାପରେ ମାନସିକ ହିସାବରେ ସ୍ଥିର କରନ୍ତୁ, ମୋତେ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ, ଦାୟିତ୍ୱ ନେବାକୁ ପଡ଼ିବ, ଦରକାର ପଡ଼ିଲେ ମୋତେ କିଛି ଜିନିଷରେ କମ୍ପ୍ରମାଇଜ କରିବାକୁ ପଡ଼ିବ। ମୁଁ ଯଦି ଆଜି କମ୍ପ୍ରମାଇଜ କରି ନେଉଛି କିଛି ଜିନିଷରେ, ମୋ ପିଲାର ପାଠପଢ଼ା ଅଛି, ମୋ ବୁଲିବା କମ୍ପ୍ରମାଇଜ ହଉ, ମୋର କିଛି ଗୋଟେ ଦରକାର ଅଛି, ମୁଁ ସେ ଜିନିଷକୁ ପଛରେ ରଖି ପିଲାର ଶିକ୍ଷା ପାଇଁ ମୁଁ ଆଗେ ଅର୍ଥ ଦଉଛି, ସେ ଜିନିଷ ହଉ। ସେ ଜାଗାରେ ମୁଁ ଯେତେବେଳେ ପ୍ରଶ୍ନ ଉଠେଇବି, ମୁଁ ମୋ ସୋକ କରିପାରିଲିନି, ମୁଁ ବୁଲି ପାରିଲିନି, ମୁଁ ଭଲ ଭାବରେ ଶୋଇପାରିଲିନି, ଆପଣ ଦାୟିତ୍ୱ କୋଉଠି ନେଇପାରିଲେ? ପିଲା ତ ଅମଣିଷ ହେଇଗଲା। ଯେ ଆପଣ ଯଦି କହିବେ ନା ମୁଁ ସ୍ତ୍ରୀ କଥା ବି ବୁଝିପାରିବିନି, ମା କଥା ବି ବୁଝିପାରିବିନି, ଆଙ୍କ ଭିତରେ ମୁଁ ଦୁଇ ଜଣ ଯାଙ୍କ ମଧ୍ୟରେ ସମ୍ବନ୍ଧ ରଖିବା ପାଇଁ ଗୋଟେ ବ୍ରିଜ ଭଳି, ଗୋଟେ ପୋଲ ଭଳି କାର୍ଯ୍ୟ କରିପାରିବିନି, ମୁଁ ତୋ କଥା ବୁଝିପାରିବିନି, ତା କଥା ତମେ ଯାହା କରୁଛ କର, ଘରେ ତ ଅଶାନ୍ତି ହବ। ଯଦି କହିବେ ମୋ ସ୍ତ୍ରୀକି ତତେ ସମ୍ପୂର୍ଣ୍ଣ ରୂପେ ଇଏ କରିବି, ବାପା ମାକୁ ଭୁଲିଯିବି, ସେଠି ତ ଅଶାନ୍ତି ହବ। ଯଦି ବାପା ମାଙ୍କ ପଟକୁ ସମ୍ପୂର୍ଣ୍ଣ ରୂପେ ଚାଲିଗଲେ, ସ୍ତ୍ରୀକି ଭୁଲିଗଲେ, ସେଠି ବି ଅଶାନ୍ତି ହବ।
ଅର୍ଥ କ'ଣ? ଆମକୁ ପୂର୍ଣ୍ଣ ହିସାବରେ ସମସ୍ତଙ୍କର ଦାୟିତ୍ୱ ବହନ କରିବାକୁ ପଡ଼ିବ। ମାନସିକ ହିସାବରେ ସମ୍ପୂର୍ଣ୍ଣ ରୂପେ ଏ ଜିନିଷକୁ ଗ୍ରହଣ କରିନିଅନ୍ତୁ। ବିବାହ ପରେ ଆପଣଙ୍କୁ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ, ରେସ୍ପନ୍ସିବଲ ହେବାକୁ ପଡ଼ିବ, ଦାୟିତ୍ୱବାନ ହେବାକୁ ପଡ଼ିବ। ଯଦି ଏ ଜିନିଷ ପାଇଁ ଆପଣ ରାଜି ନ ହେଉଛନ୍ତି, ତାହେଲେ ମନେ ରଖନ୍ତୁ, ବିବାହ ବନ୍ଧନରେ ବାନ୍ଧିହେଲେ ଆପଣ ବହୁତ କଷ୍ଟ ହେବ। କାରଣ କେବେ ନା କେବେ ତ ଅଶାନ୍ତି ହେବ। ଜୀବନର ନାମ ହେଉଛି ଦାୟିତ୍ୱ। ଆପଣଙ୍କୁ ଦାୟିତ୍ୱ ନିଭେଇବାକୁ ପଡ଼ିବ। ଖୁସିରେ ନିଭାନ୍ତୁ କି କଷ୍ଟ ନିଭାନ୍ତୁ। ଯଦି କଷ୍ଟ ଲିଭେଇବାର ଅଛି, କାହିଁ କଷ୍ଟ ଲିଭେଇବେ? ଆନନ୍ଦ ଲିଭାନ୍ତୁ ନା। ପିଲା ଆସୁଛନ୍ତି, ପିଲା ଯଦି ସଂସାରକୁ ଆସୁଛନ୍ତି, ତାଙ୍କର ଯାହା କରିବା କଥା ମୋତେ କରିବାର ଅଛି, ଆନନ୍ଦରେ କରିବାର ଅଛି। ଯଦି ତା ପାଇଁ ମୋର କିଛି କମ୍ପ୍ରମାଇଜ ହେଇଯାଉଛି, ହେଇଯାଉଛି, ସମୟ ଆସିବ। ସବୁବେଳେ ମନେ ରଖିବେ, ମୁଁ ବହୁତ ଥର କହିସାରିଛି, ସମୟକୁ ସମୟ ଦିଅନ୍ତୁ, ଅପେକ୍ଷା କରନ୍ତୁ, ସବୁ ଜିନିଷ ଆସିବ। ଛଟପଟ ହୁଅନ୍ତୁନି। ଆଜି ଏଇଟା ହେଇପାରିଲାନି, ଆଜି ଆମେ ବୁଲି ପାରିଲେନି, ଆଜି ଆମ ପାଖରେ ଏ ହେଲାନି। ଆଜି ପିଲା ଠିଆ ହେଇଯାଉ, ପିଲାଟା ମଣିଷ ହେଇଯାଉ, ପିଲାକୁ ଭଲ ଟିକେ ଶିକ୍ଷା ଦିଅନ୍ତୁ। ନୈତିକ ଶିକ୍ଷା, ଶିକ୍ଷା ନୁହଁ ଖାଲି ବହି ଶିକ୍ଷା ନୁହଁ, ନୈତିକ ଶିକ୍ଷା ଟିକେ ଦେଇ ଦିଅନ୍ତୁ। 10,000 ରୋଜଗାର କଲେ ବି ଆପଣଙ୍କ ପାଖରେ 2,000 ଆଣି ଥୋଇକି ଯିବ, 3,000 ଥୋଇକି ଯିବ ବାପା ମାଙ୍କ ପାଖରେ। ଯଦି ତାକୁ ଶିକ୍ଷା ନ ଦେଲେ ଲକ୍ଷ ବି କମ୍। ତେଣୁ ସେଥିପାଇଁ ତ କିଛି କମ୍ପ୍ରମାଇଜ କରିବାକୁ ପଡ଼ିବ, ତାଙ୍କୁ ତ ସମୟ ଦେବାକୁ ପଡ଼ିବ, ରେସ୍ପନ୍ସିବିଲିଟି ତ ନେବାକୁ ପଡ଼ିବ, ସେ ଆର୍ଥିକ ହଉ, ପାରିବାରିକ ହଉ, ସେ ଜିନିଷ ନେବାକୁ ପଡ଼ିବ। ଚତୁର୍ଥଟି, କ୍ଷମା କରିବା ପାଇଁ ପ୍ରସ୍ତୁତ ଅଛନ୍ତି କି? ବହୁତ ଗୁରୁତ୍ୱପୂର୍ଣ୍ଣ। ବହୁତ ଭୁଲ ହବ, ଆପଣ କହିବେ ମୁଁ ଠିକ ଅଛି, ଜଞ୍ଜାଳ ତ ସେଇଠି, ସମସ୍ୟା ତ ସେଇଠି। ସ୍ୱାମୀ କହୁଛି ମୁଁ ଠିକ ଅଛି, ସ୍ତ୍ରୀ କହୁଛି ମୁଁ ଠିକ ଅଛି, ଶାଶୁ ଶ୍ୱଶୁର କହୁଛନ୍ତି ଆମେ ବି ଠିକ ଅଛୁ, ବାପା ମା କହୁଛନ୍ତି ଆମେ ବି ଠିକ ଅଛୁ। ଆଉ ଭୁଲ କିଏ? ଭୁଲ ତ କେହି ନାହିଁ। ଆଉ ଯୋଉ ଜାଗାରେ ସମସ୍ତେ ସିଂହ, ସେଠି ତ ଯୁଦ୍ଧ ହବ। କାହାକୁ ନା କାହାକୁ କ୍ଷମା କରିବାକୁ ପଡ଼ିବ। କ୍ଷମା କିଏ କରେ? ଯେ ଶକ୍ତିଶାଳୀ। ଭୁଲ ଶିକ୍ଷା ଦିଆହେଇଛି ଆଜି ପର୍ଯ୍ୟନ୍ତ। ଦୁର୍ବଳ ଲୋକମାନେ କ୍ଷମା କରନ୍ତି, ଚୁପ୍ ରୁହନ୍ତି। ଭୁଲ। କହନ୍ତିନି, ଯାହାର ଶକ୍ତି ଥାଇ କ୍ଷମା କରିପାରେ ସେ ହେଉଛି ବଡ଼। ଯାହାର ଦଣ୍ଡ ଦେବାର ଶକ୍ତି ଥାଇ ମଧ୍ୟ ସେ କ୍ଷମା କରିଦେଇପାରେ। ସେମିତି ମଣିଷ ହେବା ବହୁତ ଜରୁରୀ। ପାରିବାରିକ ଜୀବନରେ ଭୁଲ ହବ, ସ୍ତ୍ରୀ ସହିତ କେତେବେଳେ ଭୁଲ ହବ, ସ୍ୱାମୀ ସହିତ କେତେବେଳେ ଭୁଲ ହବ, କେତେବେଳେ ଶାଶୁ ଶ୍ୱଶୁର, କାରଣ ସମସ୍ତେ ସମସ୍ତଙ୍କର ମାନସିକତା ନେଇ ଚାଲିଛନ୍ତି ନା। ମାନିକି ଚାଲନ୍ତୁ, ମୋ ଦେହରେ ବହୁତ ଜ୍ଞାନ ଅଛି, ମୋ ଦେହରେ ବହୁତ ଜ୍ଞାନ ଅଛି, ମୁଁ ବହୁତ ଜିନିଷ ଜାଣିଛି, ବହୁତ ଜିନିଷ ଦେଖିଛି, ବହୁତ ଲୋକକୁ କାଉନସିଲିଂ କରିଛି, ସବୁ ଜିନିଷ ବୁଝିଛି। ମୁଁ ମୋ ଅଣ୍ଡରଷ୍ଟାଣ୍ଡିଂରେ ଯୋଉ କଥା କହିବି, ସାମ୍ନା ପାଲାର ମାନସିକ ସ୍ତର କଣ ସେଇଆ କି? ସେ ନୁହଁ ନା। ତେଣୁ ତାର ବିଚାରଧାରା ତ କିଛି ଅଲଗା ରହିବ। ସେ ମୋ ସହିତ 100% କେମିତି ମ୍ୟାଚ୍ କରିବ? 100% ମୋ ସହିତ କେମିତି ସେ ଟାଲି କରିବ? କରିପାରିବନି। ଯେତେବେଳେ ନ କରିପାରିବ, ତାକୁ ମୋ କଥା ହୁଏତ ଭୁଲ ଲାଗିପାରେ କିମ୍ବା ମତେ ତା କଥା ହୁଏତ ଭୁଲ ଲାଗିପାରେ। ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମାନସିକତାର ଫରକ ପ୍ରତ୍ୟେକ ମଣିଷର ରହିବ। ଆମେ ଯେତେବେଳେ 10ଟା ଲୋକ ଯୋଡ଼ି ହେଇଗଲେ, 50ଟା ଲୋକ ଯୋଡ଼ି ହେଇଗଲେ, ବିବାହ କରିଲେ ମାନେ ଆପଣଙ୍କ 100 ଲୋକଙ୍କୁ ଗୋଟେ ଦିନରେ ନିଜର କରିନେଲେ। ସ୍ତ୍ରୀ, ସ୍ତ୍ରୀର ଭାଇ, ତାର ବାପା ମା, ତାର କିଏ ଭଉଣୀ, ତାର କିଏ ଭଉଣୀ, ତାର କାକା, ତାର ସେ ଝିଅର ବି ଆପଣମାନେ ସବୁ ଯୋଡ଼ି ହେଇଗଲେ। 100 ଲୋକ ଗୋଟେ ଦିନରେ ଯୋଡ଼ି ହେଇଗଲେ। କେମିତି ସମସ୍ତଙ୍କର ମାନସିକତା ଠିକ ହେବ? କେମିତି ଆମେ ଆଶା କରିବା ସମସ୍ତଙ୍କର ବ୍ୟବହାର ଆମ ପାଇଁ ଠିକ ରହିବ? ଗୋଟିଏ ରାସ୍ତା, ଯଦି ଚାହୁଁଛନ୍ତି ବୈବାହିକ ଜୀବନ ସମ୍ପୂର୍ଣ୍ଣ ରୂପେ ଆନନ୍ଦ ବହୁ ଦୀର୍ଘଜୀବୀ, କ୍ଷମା ହେଇଗଲା, ହଉ ଠିକ ଅଛି, ଦୁଇ ଜଣ ଯାକ କରିବାକୁ ପଡିବ। ପ୍ରକୃତରେ ସତ କଥା ମୁଁ ଆପଣମାନଙ୍କୁ କହୁଛି, ବିବାହ ଜୀବନ ବହୁତ ସୁନ୍ଦର ହେଇପାରନ୍ତା ଯଦି ପ୍ରକୃତ ଶିକ୍ଷାକୁ ସ୍ୱାମୀ ସ୍ତ୍ରୀ ବୁଝିପାରନ୍ତେ, ପିତାମାତା ଛୁଆ ବୁଝିପାରନ୍ତେ। ନିଜେ ଦୁଇ ଜଣଙ୍କୁ ନିଜର ବୋଲି ଭାବନ୍ତୁ, ବାପା ମା ତାଙ୍କ ଜାଗାରେ, ଶାଶୁ ଶ୍ୱଶୁର ତାଙ୍କ ଜାଗାରେ, ନିଜର ଦୁଇ ଜଣ ନିଜ ନିଜର, ନିଜ ନିଜକୁ ଖେଞ୍ଚା ମାରନ୍ତୁନି, ନିଜ ନିଜକୁ ତୀକ୍ଷ୍ଣ ଶବ୍ଦ କୁହନ୍ତୁନି, ନିଜ ଦୁଇ ଜଣ ପରସ୍ପରକୁ କଷ୍ଟ ଦିଅନ୍ତୁନି। ଆରେ ଆପଣ ତ ଗୋଟିଏ, ପୁନର୍ବାର କହିଥିଲି ନା, ଏକ। ଆମର ଭୁଲ ହଉଛି ସେଇ ଜାଗାରେ ଯେ ଆମେ ଦି ଜଣ ଦି ଜଣଙ୍କୁ ଅଲଗା ଭାବୁଛନ୍ତି। ଯୋଉଦିନ ଆମେ ଭାବିବା ନା ସିଏ ମୁଁ ଏକ, ସେଠି କୋଉଠି ଦ୍ୱନ୍ଦ୍ୱ ଅଛି? ସେଠି ତ ସବୁ ଜିନିଷ କ୍ଷମା କରିହବ। ହେଇଗଲା, ସେ କହିଲା, ସେ ତା ମାନସିକ ଅବସ୍ଥା ହିସାବରେ କହିଲା, ସିଏ ତା ଅଣ୍ଡରଷ୍ଟାଣ୍ଡିଂ ହିସାବରେ କହିଲା, ଚାଲ ଚାଲ। ଆମକୁ ଯେତେବେଳେ କିଛି ଲୋକ ସହିତ ଯୋଡ଼ିବାକୁ ପଡ଼ିବ, କିଛି ଜାଗାରେ ଆମକୁ କ୍ଷମା ଦେବା। ମାନସିକ ହିସାବରେ ଥରେ ପଚାରନ୍ତୁ, ପ୍ରସ୍ତୁତ ଅଛନ୍ତି କି ନାହାନ୍ତି? ସେଥିପାଇଁ ଏତେ ସମସ୍ୟା ହଉଛି। କାହିଁକି ମୁଁ ତାକୁ ଛାଡ଼ିବି? କାହିଁକି ସେ ମତେ କହିଲା? କାହିଁକି ମତେ ମୁଁ ସେ ମତେ କହିଯିବାନି, ମୁଁ ତାକୁ ଛାଡ଼ିବିନି। ଚାଲିଲା ସେଠି ଯୁଦ୍ଧ। ଆଉ ସେ କଳହ ଯାଇକି ଯେତେବେଳେ ଶୀର୍ଷରେ ପହଞ୍ଚିଲା, ସେଠି ବିରାଟ ସମସ୍ୟା। ପଞ୍ଚମଟି, ସଦାସର୍ବଦା ମନେ ରଖିବେ, ବିବାହଟା ଗୋଟେ ଖେଳ ଘର ନୁହଁ କି ଆମେ କାହାକୁ ଗୋଟେ ଲୋକ ସହିତ ଯୋଡ଼ି ହେଲେ କିମ୍ବା କୋଉ ଗୋଟେ ଝିଅକୁ ନେଇ ଆଇଲେ କିମ୍ବା ଆମେ କିଛି ବି ହଉ, ସେ ଆମ ଘରକୁ ଚାଲି ଆସିଲା, ଆମେ ତାକୁ କିଣି ନେଲେନି। ଏଇଟା ଗୋଟେ ସମ୍ମାନର ଜିନିଷ, ଗୋଟେ ଭଲ ପାଇବାର ଜିନିଷ।
ବିବାହରେ ବହୁତ ଜାଗାରେ ରୁଗ୍ଣ ମାନସିକତା ଅଛି। ଝିଅମାନଙ୍କୁ ବହୁତ ନୀଚ ଦୃଷ୍ଟିରେ ଦେଖାଯାଏ। ଏଇଟା ବହୁତ କଷ୍ଟଦାୟକ ଜିନିଷ। ଇଏ ମୋର ବ୍ୟକ୍ତିଗତ ଜିନିଷ, ମୋତେ ବହୁତ କଷ୍ଟ ହୁଏ। ମୁଁ ସେଥିପାଇଁ ଆଗରୁ ମଧ୍ୟ କହିଛି, ଯୋଉ ଜାଗାରେ ଝିଅମାନେ ପ୍ରତାରିତ, ଯୋଉ ଜାଗାରେ ଝିଅ କାନ୍ଦୁଛନ୍ତି, ଯୋଉ ଜାଗାରେ ସ୍ତ୍ରୀ କି ଯନ୍ତ୍ରଣା ଦିଆହଉଛି, ସେଠି ଲକ୍ଷ୍ମୀ ବାସ କରନ୍ତିନି। ଏହାର ଅର୍ଥ ନୁହେଁ ଯେ ଆମେ କେତେବେଳେ କ'ଣ ମନମାଳିନ୍ୟ ଛୋଟ ମୋଟ ହବନି, ସେ କଥା ନୁହଁ। କିନ୍ତୁ ଚେଷ୍ଟା କରନ୍ତୁ ଅଧିକାଂଶ ସମୟ ଖୁସିରେ ରହିବା ପାଇଁ। ଭୁଲରେ କାହାକୁ କଷ୍ଟ ଦିଅନ୍ତୁନି, ଭୁଲରେ କାହାକୁ ଯନ୍ତ୍ରଣା ଦିଅନ୍ତୁନି। ପ୍ରତ୍ୟେକ ମଣିଷର ପଛପଟରେ ଗୋଟେ ଜିନିଷ ଅଛି, ତାର ଆବଶ୍ୟକତା ରହିଛି, ବିରାଟ ଆବଶ୍ୟକତା। ତା କ'ଣ ଜାଣିଛନ୍ତି? ଭଲ ପାଇବା ଆଉ ଟିକେ ସମ୍ମାନ। ସ୍ୱାମୀ ଚାହୁଁଛି ମତେ ମୋ ସ୍ତ୍ରୀ ପଟରୁ ଟିକେ ସମ୍ମାନ ମିଳୁ, ଭଲ ପାଇବା ମିଳୁ। ସ୍ତ୍ରୀ ବି ଠିକ ସେୟା ଚାହୁଁଛି ନା, ପରିବାରର ସମସ୍ତେ ଚାହୁଁଛନ୍ତି ନା ମତେ ଟିକେ ଭଲ ପାଇବା, ତାକୁ ବରଂ କଷ୍ଟ ହଉ। ଦେଖନ୍ତୁ, ଗୋଟେ କଥା, ଏ କଥା ମଧ୍ୟ କହୁଛି, ଆପଣଙ୍କୁ କଷ୍ଟ ହଉଛି, ତାପରେ ବି ଆପଣ କାହା ପାଇଁ କରୁଛନ୍ତି ନା, ସାମ୍ନା ବାଲା ବୁଝିଯିବ। ଆପଣ ତା ଆଗରେ ବଢିଯିବେ, ଉପରକୁ ଚଢିଯିବେ, ଉଚ୍ଚ ଅବସ୍ଥାକୁ ଚାଲିଯିବେ, ଛୋଟ ହେଇଯିବେନି। ଭଲ ପାଇବା ପୂର୍ବରୁ ଏ କଥା ମନ ଭିତରେ ରଖନ୍ତୁ, ମୁଁ ପ୍ରକୃତ ତାକୁ ଭଲ ପାଇବା ପାଇଁ, ଟିକେ ସମ୍ମାନ ଦେବା ପାଇଁ, ନିଜର କରିବା ପାଇଁ ରାଜି ଅଛି ତ? ନା ଗୋଟେ ଲୋକକୁ ଏମିତି ନେଇକି ଆସୁଛି, ଖାଲି ଗୋଟେ ଲୋକକୁ ନେଇକି ଆସୁଛନ୍ତି ଯନ୍ତ୍ରବତ କାର୍ଯ୍ୟ କରାଇବା ପାଇଁ। ଯନ୍ତ୍ରବତ, ତା ଭିତରେ କିଛି ଶାରୀରିକ ଆବଶ୍ୟକତା ଅଛି, କିନ୍ତୁ ଘର ସମ୍ଭାଳିବ, ପିଲା ଜନ୍ମ କରିବ, ଏସବୁ ଜିନିଷ ବୁଝିବ ନା କେବଳ ସେଇଥିପାଇଁ? ନା ପ୍ରକୃତରେ ମୁଁ ତାକୁ ଭଲ ପାଏ। ଯଦି କେତେବେଳେ ଭୁଲ ଭାଲ ହେଇଗଲା, ଠିକ ଅଛି, ଠିକ ଅଛି। ଏ କଥାର ଫାଇଦା ମଧ୍ୟ ସ୍ତ୍ରୀ ଉଠେଇବା କଥା ନୁହଁ କି ପୁରୁଷ ଉଠେଇବା କଥା ନୁହଁ। ଆରେ ଇଏ ଜାଣିଗଲା ଭଲ ପାଏ, ଭୁଲ କଲେ କ୍ଷମା କରିଦଉଛି, ମୁଁ ବାରମ୍ବାର ଭୁଲ କରିବି। ସବୁ ଜିନିଷକୁ ବୁଝେଇକି କହୁଛି। ଆପଣ ଏ ଜିନିଷ ସେତେବେଳେ ହବ ଯେତେବେଳେ ଆପଣ ତାକୁ ନିଜର ଭାବିବେ ନାହିଁ, ପରର ଭାବିବେ। ଯଦି ତାକୁ ନିଜର ଭାବିବେ, ଆପଣ କେବେ ଭୁଲ କରିବେନି। ଯଦି ସ୍ତ୍ରୀଟା ସ୍ୱାମୀକୁ ନିଜର ଭାବିବ, ସେ କେତେବେଳେ ଭାବିବନି ମୋ ସ୍ୱାମୀ କଷ୍ଟ ହଉ। ସମାନ ଜିନିଷ, ସ୍ୱାମୀ ଯଦି ନିଜର ସ୍ତ୍ରୀକୁ ନିଜର ବୋଲି ଭାବୁଥିବ, ସେ କେତେବେଳେ ଚାହିଁବନି ଆକୁ କଷ୍ଟ ହଉ ବୋଲି। ଭୁଲ ହେଇଗଲା, ଠିକ ଅଛି, ଛାଡ଼। କେତେବେଳେ ବି ବହୁ ଜାଗାରେ ଯୋଉ ଜିନିଷ ଦେଖାଯାଉଛି, ସ୍ତ୍ରୀମାନଙ୍କୁ ବହୁତ ନୀଚ ସ୍ତରୀୟ ବ୍ୟବହାର ଦେଖାଉଛି, ସେ ଜିନିଷ କରନ୍ତୁନି। ଯଦି ପ୍ରକୃତରେ ସମ୍ପର୍କ ଚାହୁଁଛନ୍ତି ଆପଣ, ସବୁ ଆବଶ୍ୟକତା ପୂର୍ଣ୍ଣ ହେଲା ପରେ ବି ଭଲ ପାଇବା, ଟିକେ ସମ୍ମାନ ଦେବା, ଏ ଜିନିଷ ମନ ଭିତରେ ରଖିଥାନ୍ତୁ। ଷଷ୍ଠଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ଗୋଟିଏ ଜିନିଷକୁ ଯଦି ଆପଣ ଦେଖି ଦଉଛନ୍ତି, ଏଇ ଗୋଟିଏ ଜିନିଷକୁ ଯଦି ଆପଣ କରିନେଉଛନ୍ତି, ଆପଣ ଜୀବନ 90% ସମସ୍ୟା ସମାଧାନ, ପାରିବାରିକ ସମସ୍ୟା। କଣ୍ଡିସନ ଲେସ୍, ନିଃସର୍ତ୍ତ ଭଲ ପାଇବା। ଅର୍ଥ ଏ ଯୋଉ ସ୍ୱାମୀ ହଉ ସ୍ତ୍ରୀ ହଉ, ଆଜି ଶରୀର ଟିକେ ରୁଗ୍ଣ ହେଇଗଲାଣି, ବୃଦ୍ଧ ହେଇଗଲାଣି କି ଅର୍ଦ୍ଧ ବୟସରେ ଆସି ପହଞ୍ଚିଗଲା, ତ ହବ, ତାପରେ ମୁଁ ତାକୁ ଭଲ ପାଉଛି ନା ତାକୁ ହତାଦର କରୁଛି? ଯେତେବେଳେ 18-20 ବର୍ଷ ଥିଲା, ବହୁତ ଆକର୍ଷଣ ଥିଲା। ଏବେ 30-40 ବର୍ଷ ହେଇଗଲା, ତାପରେ 50-60 ବର୍ଷ ହେଇଗଲା, ତାକୁ ମୁଁ ପ୍ରକୃତରେ ଏବେ ଭଲ ପାଉଛି ନା ନାହିଁ? ପ୍ରଶ୍ନ ନିଜକୁ ପଚାରନ୍ତୁ। ଯଦି ଆପଣ ମନ ଭିତରେ ତା ପ୍ରତି ଆଉ ଭଲ ପାଇବେ ନା, ତା ମାନେ ଜାଣିବେ ଆପଣ ସମ୍ପୂର୍ଣ୍ଣ ରୂପେ ତା ଶରୀର ସହିତ ଆବଦ୍ଧ। ସେ ମୋତେ ଆଜି ଭଲ ଖାଇବା କରି ଦେଇପାରିଲାନି, ଆଜି ପାଣି ଗ୍ଲାସ ଦେଇପାରିଲାନି, ତାପରେ ମୁଁ ତ ଭଲ ପାଉଛି ନା ନାହିଁ? ଯଦି ଘୃଣା ଭାବ ଆସୁଛି, ଯଦି ବିରକ୍ତି ଆସୁଛି, ତାପରେ ଜାଣିବେ ଯେ ଏ କଣ୍ଡିସନ ଥିଲା, ସେ ମୋର ଯଦି ଏଇ ଏଇ ଜିନିଷ କରିଥାନ୍ତା, ମୁଁ ତାକୁ ଭଲ ପାଇଥାନ୍ତି। ସମାନ ଜିନିଷ ସ୍ତ୍ରୀ ପାଇଁ ବି। ଆଜି ସ୍ୱାମୀ ଏ ଜିନିଷ କରିପାରିଲେନି, କୋଉଠି ନେଇପାରିଲେନି, କିଛି ଅସୁବିଧା ପଡ଼ିଗଲା, ଆମେ ଯାଇଥାନ୍ତେ, ଯାଇପାରିଲେନି, ତାପରେ ବି ମୁଁ ତାକୁ ଭଲ ବ୍ୟବହାର ଦେଖୁଛି, ନିଜର ଭାବୁଛି ନା ନାହିଁ? ଯଦି ନ ଭାବି ପାରୁଛନ୍ତି, ଏ କଥା ମନେ ରଖନ୍ତୁ, ତାମାନେ ଆପଣଙ୍କ କଣ୍ଡିସନ ଅଛି, ଯଦି ଏଇଆ ଏଇଆ କରିବେ ତେବେ ମୁଁ ଭଲ ପାଇବି। ଏ ଭଲ ପାଇବା ଚିରଦିନ ନୁହଁ। ଏଠି ସବୁବେଳେ ଯୁଦ୍ଧ ହବ, ଏଠି ସବୁବେଳେ ସମସ୍ୟା ଆସିବ, କାରଣ କଣ୍ଡିସନ। ଆଉ କଣ୍ଡିସନଟା ସଦାସର୍ବଦା ମନେ ରଖିବେ, ସର୍ତ୍ତଟା ସଦାସର୍ବଦା ପୂର୍ଣ୍ଣ ହୁଏନି, ସବୁବେଳେ ପୂର୍ଣ୍ଣ ହୁଏନି। ଯେତେବେଳେ ପୂର୍ଣ୍ଣ ହେଲା ଖୁସି ହୁଅନ୍ତିନି। ପାରିବାରିକ ଜୀବନରେ ମୁଁ ଦେଖିନି ପୂର୍ଣ୍ଣ ହେଲା ପରେ ଖୁସି ହେବା। ଯେତେବେଳେ ଖୁସି ପୂର୍ଣ୍ଣ ହେଇଗଲା ସେତେବେଳେ ଶାନ୍ତ, ଯେତେବେଳେ ଖୁସି ପୂର୍ଣ୍ଣ ନହେଲା ସେତେବେଳେ ଯୁଦ୍ଧ। ଏହାର ଅର୍ଥ ଆମେ ଜାଣି ଶୁଣିକି ଯୁଦ୍ଧ ସୃଷ୍ଟି କରୁଛନ୍ତି, କଳହ ସୃଷ୍ଟି କରୁଛନ୍ତି। ଆପଣ ଜାଣିନାହାନ୍ତି, ଏ କଳହ ସମସ୍ତଙ୍କ ଉପରେ ପ୍ରଭାବ ପକାଉଛି, ଆଉ ପ୍ରଧାନତଃ ଆପଣ ପିଲାଙ୍କ ଉପରେ, କାରଣ ସେମାନେ ହିଁ ଦେଖୁଛନ୍ତି ଆଗକୁ ଗଲେ ଏଇଆ ଜୀବନ। ତେଣୁ କେତେ ଗୁରୁତ୍ୱପୂର୍ଣ୍ଣ କଣ୍ଡିସନ ଲେସ୍, ନିଃସର୍ତ୍ତ ଭଲ ପାଇବା। ଦି ଜଣ ଯାକ ଶିଖନ୍ତୁ, ପୁଅ ଝିଅ, ଯେଉଁମାନେ ବିବାହ କରିଛନ୍ତି, ଯେଉଁମାନେ ବିବାହ ନ କରିଛନ୍ତି, ନିଃସର୍ତ୍ତ ଭଲ ପାଇବା। ସବୁବେଳେ କଣ୍ଡିସନ ବସେଇବା ଦରକାର ନାହିଁ। ଏହାର ଅର୍ଥ ନୁହେଁ ଯେ କିଛି ବି କଣ୍ଡିସନ ନାହିଁ। କଣ୍ଡିସନ ରହିବ କେତେବେଳେ? ଯେତେବେଳେ ଆପଣ ନିଃସର୍ତ୍ତ ଭଲ ପାଇବା ଶିଖିବେ, ବିନା କଣ୍ଡିସନରେ ଭଲ ପାଇବେ, 100 ଗୁଣ, 100x ଆପଣଙ୍କ ଭଲ ପାଇବା ହବ। ଯୋଉ ଭଲ ପାଇବା 5% ଥିଲା, ସେ 100% ହେଇଯିବ। ସେ ମତେ ଏମିତି ଏମିତି ତା ଦ୍ୱାରା ହେଇପାରିଲା ନାହିଁ, ତଥାପି ସେ ମତେ ଭଲ ପାଉଛି। ସେ ସ୍ତ୍ରୀ ବି ଅନୁଭବ କରିବେ, ସେ ପୁରୁଷ ବି ଅନୁଭବ କରିବେ। ଅର୍ଥ କଣ? ଆମେ ଶରୀରରୁ କଟିକି ତା ଅନ୍ତରାତ୍ମାକୁ ଭଲ ପାଉଛନ୍ତି, ସେୟାକୁ ତ ଭଲ ପାଇବା କହନ୍ତି, ସେୟାକୁ ତ ଦିବ୍ୟ ପ୍ରେମ କହନ୍ତି। ଯେ ଶରୀରକୁ ସାଇଡ କରି ଅନ୍ତରାତ୍ମାକୁ ଭଲ ପାଇବା, କୌଣସି କଣ୍ଡିସନ ନ ରଖି ପ୍ରକୃତରେ ଯୋଡ଼ି ହେଇଯିବା। କିଛି ବି କର, ତୁ ମୁଁ ଗୋଟେ, କିଛି ବି ହଉ, ଶରୀର ହଉ, ଯେତେ ରୁଗ୍ଣ ହଉଛି ହଉ, ଯେତେ ଖରାପ ହଉଛି ହଉ, କିଛି ବି ହଉ, ଗୋଟେ ଆମେ ଗୋଟେ।
ଏ ଜ୍ଞାନ ରହିବା ଦରକାର, ପ୍ରକୃତ ସତ୍ୟାସତ୍ୟକୁ ଜାଣିବା ଦରକାର। ଆମେ ସତ୍ୟାସତ୍ୟକୁ ଦେଖୁନାହାନ୍ତି, ସେଥିପାଇଁ ଏତେ ସମସ୍ୟା। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ପାଞ୍ଚଟି ଅମୂଲ୍ୟ ଶିକ୍ଷା କହିଲି। ପ୍ରଥମ ଭିଡ଼ିଓରେ ଗୋଟେ ସୁନ୍ଦର କାହାଣୀ କହିଥିଲି, ଗୋଟେ ଅମୂଲ୍ୟ ଶିକ୍ଷା କହିଥିଲି। ଦୁଇଟି ଯାକ ଅଂଶକୁ ସମ୍ପୂର୍ଣ୍ଣ ରୂପେ ଶୁଣିବେ। ଯଦି ଏ ସୁନ୍ଦର ଭିଡ଼ିଓ ଭଲ ଲାଗିଲା, ଆକୁ ସୁନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆପଣ କମେଣ୍ଟରେ ଯଦି କୌଣସି ପ୍ରକାର ଜିନିଷ ଥିବ ମଧ୍ୟ ଲେଖିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ପୂର୍ଣ୍ଣ ସୁନ୍ଦର ସଫଳ ଜୀବନ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।